ଥରୁଛି ଓଡ଼ିଶା, ଆସୁଛି ଭୟଙ୍କର ବାତ୍ୟା ଫୋନି। ଏନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ତେବେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶାସନ ବିଭାଗ ତରଫରୁ ସଜାଗ ରହିବାକୁ ପରାମର୍ଶ ରହିଛି। ବାତ୍ୟା ପୂର୍ବରୁ କ'ଣ କରିବେ ଏବଂ କ'ଣ ନ କରିବେ, ସେ ନେଇ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ କ'ଣ କହିଛନ୍ତି ରାଜ୍ୟ ସରକାର, ଆସନ୍ତୁ ଜାଣିବା। ବାତ୍ୟା ସମ୍ପର୍କିତ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଭୟଭୀତ ନ ହୋଇ ଶାନ୍ତ ମନରେ ସୁରକ୍ଷିତ ରୁହନ୍ତୁ। ମୋବାଇଲ ଫୋନ୍ ସର୍ବଦା ଫୁଲ୍ ଚାର୍ଜ ରଖନ୍ତୁ। ଟେଲିଭିଜନ କିମ୍ବା ରେଡ଼ିଓରେ ବାତ୍ୟା ସମ୍ପର୍କିତ ଖବର ବିଷୟରେ ଅବଗତ ରୁହନ୍ତୁ। ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍ ମହଜୁଦ ରଖନ୍ତୁ। ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସୁରକ୍ଷିତ ରଖନ୍ତୁ। ଘରକୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ଉଚିତ ପଦକ୍ଷେପ ନିଅନ୍ତୁ। ବିପଦପୂର୍ଣ୍ଣ ସ୍ଥାନରୁ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ଘରର ବିଦ୍ୟୁତ ସଂଯୋଗୀକରଣର ମେନ୍ ସୁଇଚ୍ ଏବଂ ଗ୍ୟାସ୍ ଚୁଲା ବନ୍ଦ ରଖନ୍ତୁ। ଘରର କବାଟ ଏବଂ ଝରକା ପବନ ସମୟରେ ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘର ବିପଦ ସଂକୁଳ ଅବସ୍ଥାରେ ଅଛି, ତେବେ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତୁ। ସିଝା ପାଣି, କ୍ଲୋରିନ୍ ଯୁକ୍ତ ପାଣି ପିଇବାକୁ ପରାମର୍ଶ। ଏବେ ଆସନ୍ତୁ ଜାଣିବା ବାତ୍ୟା ପରବର୍ତ୍ତୀ ପଦକ୍ଷେପ। ବାତ୍ୟା ପରେ ଭଙ୍ଗା ପଡ଼ିଥିବା କିମ୍ବା ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଗୃହକୁ ଯାଆନ୍ତୁ ନାହିଁ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟିଠାରୁ ଦୂରେଇ ରୁହନ୍ତୁ। ଏକ ସୁରକ୍ଷିତ ସ୍ଥାନରେ ଯଥାସମ୍ଭବ ବିସ୍ଥାପିତ ହେବାକୁ ଚେଷ୍ଟା କରନ୍ତୁ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ରେଡ଼ିଓରେ ବାତ୍ୟା ସମ୍ପର୍କିତ ଖବର ଶୁଣିବା ପାଇଁ ସେଥିରେ ଭଲ ବ୍ୟାଟେରୀ ମଧ୍ୟ ସୁରକ୍ଷିତ ରଖନ୍ତୁ।
हमारा पुरी से अभी 830 किलोमीटर साउथ में है। 830 किलोमीटर साउथ में इसका सेंटर का लोकेशन है अभी पुरी से, ठीक है। और अभी 1 मई तक इसका मूवमेंट नॉर्थ वेस्टवर्ड रहेगा इवनिंग तक। उसका बाद रिकर्व होगा, रिकर्व होके नॉर्थ नॉर्थ ईस्टवर्ड मूवमेंट होगा और थर्ड मूवमेंट होकर के फिर उड़ीसा कोस्ट का पास आएगा इसमें 3 मई आफ्टरनून में, ठीक है। 3 मई आफ्टरनून में आपका विंड स्पीड उस समय बहुत ज़्यादा होने का भी चांसेस है, क्योंकि नेक्स्ट 12 आवर में ये system extremely severe cyclonic storm होने का चांसेस है और 3 मई तक इसका एक्सट्रीमली सीवियर साइक्लोनिक स्टॉर्म रहने का चांसेस है। विंड स्पीड 3 मई आफ्टरनून में 170 to 180 kilometer per hour, gusting to 200 kilometer per hour तक जाने का चांसेस है और उसका इफेक्ट उड़ीसा, कोस्टल उड़ीसा का डिस्ट्रिक्ट्स में रहेगा।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏବେ ହିଁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସତର୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆଗାମୀ ନୂଆ ନୂଆ ଅପଡେଟ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବା ପାଇଁ ଏବେ ହିଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।